ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମ ସିଲତିଗୁଡ଼ା ଡ୍ୟାମ୍ର ମେନ୍ ପିକନିକ୍ ସ୍ପଟ୍ଟା। ଏଇଠି ଭାଇମାନେ ବି ପଳେଇ ଆସିଲେ। ତ ଚାଲ ଯିବା, ବୋଟ୍ ରାଇଡ଼୍ କରିବା। ଆହୁରି ଏଇଟା ହେଉଛି ମୋ ଲାଇଫ୍ର ଫାଷ୍ଟ ବୋଟ୍ ରାଇଡ଼୍ ଏକ୍ସପିରିଏନ୍ସ କେମିତି ରହିବ, ସେଇଟା ବି ଆପଣମାନଙ୍କୁ ଜଣେଇବି। ପୁରା ଆଜି ତ ଚାର ଚାନ୍ଦ ହିଁ ଲାଗିଯାଉଛି, କାହିଁକି ମାନେ ଏବେ ବୋଟ୍ ରାଇଡ଼୍ କରୁଛି, ତା ସାଙ୍ଗେ ସନସେଟ୍ ହେଉଛି, ପ୍ଲସ୍ ପକ୍ଷୀ ଯାକ ଆକାଶରେ ଉଡ଼ୁଛନ୍ତି। ଏତେ ସୁନ୍ଦର ନଜାରା, ପୁରା ଶାନ୍ତି ଫିଲ୍ ହେଉଛି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my another new vlog. ତ ସାଙ୍ଗମାନେ, ଆଜି ମୁଁ ଯାଉଛି ଆମ ରାୟଗଡ଼ାର ସବୁଠୁ ପାଖରେ ଥିବା ଗୋଟେ ପିକନିକ୍ ସ୍ପଟ୍କୁ, ଯେଉଁଟାକି ହେଉଛି ଆମର ସିଲତିଗୁଡ଼ା ଡ୍ୟାମ୍। ତ ଏହି ସିଲତିଗୁଡ଼ା ଡ୍ୟାମ୍ରେ କେବଳ ପିକନିକ୍ ନାହିଁ, ପିକନିକ୍ ସହିତ ଏଇଠି ବୋଟ୍ ରାଇଡ଼୍ ହେଉଛି ବୋଲି ମୁଁ ଶୁଣିଥିଲି। ତ ସେଇଟା ତ ସିଲତିଗୁଡ଼ା ଡ୍ୟାମ୍ ଗଲା ପରେ ହିଁ ଜଣାପଡ଼ିବ ସେଠି ବୋଟ୍ ରାଇଡ଼୍ ହେଉଛି କି ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏକ୍ସପ୍ଲୋର କରିବା ଏହି ସିଲତିଗୁଡ଼ା ଡ୍ୟାମ୍ ଆଉ ଯାଇକି ଦେଖିବା ସେଠି କ'ଣ ସବୁ ରହିଛି।
ରାୟଗଡ଼ାରୁ ସିଲତିଗୁଡ଼ା ଡ୍ୟାମ୍ର ଡିଷ୍ଟାନ୍ସ ପାଖାପାଖି 10 କିଲୋମିଟର ରହିଛି।
ଯଦି ଆପଣମାନେ ବି ରାୟଗଡ଼ାରେ ରହୁଛନ୍ତି ଆଉ ରାୟଗଡ଼ାରୁ ସିଲତିଗୁଡ଼ା ଡ୍ୟାମ୍କୁ ଯିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ଫାଷ୍ଟ ରାୟଗଡ଼ାରୁ ଜେକେ ରୋଡ଼ରେ ଆସିବା ପାଇଁ ପଡ଼ିବ। ଆଉ ରାୟଗଡ଼ାରୁ ଜେକେ ରୋଡ଼ ଯେତେବେଳେ ଆସୁଛ, ତମେ ଏଇଠି ଦେଖିପାରୁଥିବ ପ୍ରସାଦ ତ୍ରିବେଣୀ ରିଜର୍ଟ। ତ ଏଇ ରୋଡ଼ରୁ, ଏଇ ଯେଉଁ ରୋଡ଼ ଦେଖୁଛ, ଏଇ ରୋଡ଼ରୁ ଲେଫ୍ଟ ସାଇଡ଼୍ ନେଇଗଲା ପରେ ଆପଣ ସିଧା ପଳେଇବେ ସିଲତିଗୁଡ଼ା ଡ୍ୟାମ୍ ରୋଡ଼କୁ। ତ ଚାଲ ଯିବା, ଯାଇକି ଦେଖିବା ସିଲତିଗୁଡ଼ା ଡ୍ୟାମ୍ରେ ଆଉ କ'ଣ ସବୁ ରହିଛି। ତ ସାଙ୍ଗମାନେ, ଫାଇନାଲି ଏବେ ମୁଁ ଆସି ପହଞ୍ଚି ଯାଇଛି ସିଲତିଗୁଡ଼ା ଡ୍ୟାମ୍ରେ। ଏଇଠି ଦେଖିପାରୁଥିବେ। ଆଉ ସେଇଠି ଜଷ୍ଟ ଲକ୍ଷ୍ୟ କଲେ ଆପଣ ଦେଖିପାରିବେ, ସେଇଠି ବୋଟ୍ରେ ଏଇଠିକାର ଲୋକାଲ ଲୋକମାନେ ସେଇଠି ବୋଟ୍ ରାଇଡ଼୍ ତ ନାହିଁ, ସେମାନେ ମାଛ ଧରୁଛନ୍ତି ବୋଧେ। ଏହି ସିଲତିଗୁଡ଼ା ଡ୍ୟାମ୍ ଏତେ ଫେମସ୍ ହେବା ରିଜନ୍ ହେଉଛି ଏଇଟା ଆମ ରାୟଗଡ଼ା ପାଖର ଗୋଟେ ବହୁତ ହି ବଢ଼ିଆ ପିକନିକ୍ ସ୍ପଟ୍। ଆଉ ତା ସାଙ୍ଗେ ଏଇଠି ପୁରା ଶାନ୍ତି ଅଛି, ଟୋଟାଲି ହିଁ ନଏଜ୍ ନାହିଁ। ସେଇଥିପାଇଁ ଏଇଠିକୁ ଆସିକି ବୁଲାବୁଲି କରିବା ପାଇଁ ମଜା ଆସୁଛି। ତ ଚାଲନ୍ତୁ, ଏଇ ସିଲତିଗୁଡ଼ା ଡ୍ୟାମ୍ର ଆପଣମାନଙ୍କୁ ପିକନିକ୍ ସ୍ପଟ୍ ଦେଖେଇବି। ଆଉ ପିକନିକ୍ ସ୍ପଟ୍ ଦେଖି ସାରିବା ପରେ ଆମେ ଯାଇକି ଚେଷ୍ଟା କରିବା ବୋଟ୍ ରାଇଡ଼୍ ଗୋଟେ କରିବା ପାଇଁ। ତ ଚାଲ, ଫାଷ୍ଟ ଯିବା, ପିକନିକ୍ ସ୍ପଟ୍ ଦେଖେଇବା। ତ ସାଙ୍ଗମାନେ, ଏଇଟା ହେଉଛି ସିଲତିଗୁଡ଼ା ଡ୍ୟାମ୍ର ମେନ୍ ପିକନିକ୍ ସ୍ପଟ୍ଟା। ଆଉ ମୁଁ ଟିକେ ଆଗକୁ ଯାଇକି ଆପଣମାନଙ୍କୁ ଦେଖେଇ ଦେଉଛି ପିକନିକ୍ ସ୍ପଟ୍। ତ ସାଙ୍ଗମାନେ, ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମ ସିଲତିଗୁଡ଼ା ଡ୍ୟାମ୍ର ମେନ୍ ପିକନିକ୍ ସ୍ପଟ୍ଟା। ଏଇଠି ଗୋଟେ ଜିନିଷ ଆପଣ ଦେଖିପାରୁଥିବେ ଭାଇ, ବହୁତ ସାରା କଚରା ପଡ଼ିଛି। ତ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ କି ଯେଉଁମାନେ ବି ଏଇଠିକୁ ପିକନିକ୍ କରିବା ପାଇଁ ଆସୁଛ, ତ ଏଇଠିର ଡଷ୍ଟ ମାନେ ଯାହା ବି କଚରା ଅଛି ସେଇଟା ଧରିକି ଯିବାକୁ ତ ମୁଁ କହିବିନି। ଯେତେବେଳେ ପିକନିକ୍ କରିବା ପାଇଁ ଆସୁଛ କି କିଏ ଧରିକି ମଧ୍ୟ ଯିବେନି ଯେତେବେଳେ ଆମେ ପିକନିକ୍ କରିବାକୁ ଯାଉଛୁ। ତ ଆମେ ଗୋଟେ ଜିନିଷ ଏଇଠି କରିପାରିବା, ତ ଆମେ ଯାହା ବି କିଛି କଚରା କରୁଛୁ ତାକୁ ନେଇକି ଇଏ ଏଣେ ତେଣେ ନ ପକଉନୁ, ଗୋଟେ ଜାଗାରେ ରଖିଦେଇଦେବା, ଯଦ୍ୱାରା କି ଯିଏ ବି ସଫା କରିବା ପାଇଁ ଆସିବ ତାଙ୍କୁ ଟିକେ ହେଲ୍ପ ହେଇଯିବ। ତ ଏଇଟା ହିଁ ତ ଏମିତି କିଛି ରହିଛି ଏଇ ସିଲତିଗୁଡ଼ା ଡ୍ୟାମ୍ର ପିକନିକ୍ ସ୍ପଟ୍ଟା। ତ ସାଙ୍ଗମାନେ, ସିଲତିଗୁଡ଼ା ଡ୍ୟାମ୍ ମୁଁ ଏବେ ଆସିଥିଲି ଆଉ ଏଇଠି ଗୋଟେ ବହୁତ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଲା। ଏଇଠି ଗୋଟେ ମଉସା ମାଛ ଧରୁଛନ୍ତି, ତ ତାଙ୍କ ପାଖକୁ ଯାଇକି ପଚାରିବା ସେ କେତିକି ମାଛ ଧରୁଛନ୍ତି କ'ଣ କ'ଣ। ମଉସା ନମସ୍କାର, କେତେଟା ମାଛ ଧରିଲଣି? ସାନ ସାନ ହେଇଛି ନି ମାଛ ଯାକ? କେତେ ଟାଇମ୍ ହେଲା ଏଇଠି ବସୁଛ ହେଲେ ଏମିତି? ହଁ, ଘଣ୍ଟାଟେ ହେଇଗଲାଣି। ଏତିକା ମିଳିଛି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ସିଲତିଗୁଡ଼ା ଡ୍ୟାମ୍ରେ ଗୋଟେ ମଉସା ଏଇଠି ବସିକି ମାଛ ଧରୁଛନ୍ତି। ଆଉ ପାଖାପାଖି ଘଣ୍ଟାଟେ ହେଇଗଲା। ଛୋଟ ଛୋଟ ମାଛ ଅଛି, ବାକି ବହୁତ ମଜା, ସେଇଟା ଗୋଟେ ଏନ୍ଜୟ। ଏମିତି ଗାଁ ସାଇଡ଼୍ରେ ଗୋଟେ ଏମିତି ଛୋଟ ଡ୍ୟାମ୍ ଥିବ ଆଉ ଆସିକି ଟାଇମ୍ ପାସ୍ କରିବା ପାଇଁ ମାଛ ଫାଛ ଧରିବା ତ ବହୁତ ହି ବଢ଼ିଆ ମଜା ଲାଗୁଛି। ଏହୁରି ନଏଜ୍ ନାହିଁ ଏ ଜାଗାରେ, ତ ଆସିକି ପୁରା ଶାନ୍ତି ଫିଲ୍ ହେଉଛି। ତ ସାଙ୍ଗମାନେ, ଏବେ ତ ଦେଖିଲି ତୁମମାନଙ୍କୁ ଏଇଠିକାର ପିକନିକ୍ ସ୍ପଟ୍ଟା। ଆଉ ଏବେ ଯିବୁ ଏଇ ଡ୍ୟାମ୍ର ନେକ୍ସଟ ସେପଟେ କ'ଣ ଅଛି ସେଇଟା ବି ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଏବେ ବୋଟ୍, ଯିଏ ଆମକୁ ବୋଟ୍ ରାଇଡ଼୍ କରିବ ତାଙ୍କ ସାଙ୍ଗେ କଥା ବି ଯାଇଛି, ତ ତାଙ୍କୁ ୱେଟ୍ କରିବା କେତେ ଟାଇମ୍ ଆଉ ଯାଇକି ଗୋଟେ ବୋଟ୍ ରାଇଡ଼୍ ବି କରିବା। ତ ଚାଲ ଏବେ ଯିବା, ଏ ଡ୍ୟାମ୍ର ସେପଟକୁ ଯିବା ଆଉ ଯାଇକି ଦେଖିବା ସେଇଠି କ'ଣ ସବୁ ରହିଛି। ତ ସାଙ୍ଗମାନେ, ମୁଁ ଏବେ ଡ୍ୟାମ୍ର ଆଉ ଗୋଟେ ସାଇଡ଼୍କୁ ପଳେଇ ଆସିଛି। ଏଇଠି ଆପଣ ଦେଖିପାରୁଥିବେ, ଫାଷ୍ଟ ଥିଲି ମୁଁ ଏ ଡ୍ୟାମ୍ର ସେ କୋଣରେ ଯେଉଁଠିକି ପିକନିକ୍ କରାହେଉଛି। ଆଉ ଏବେ ମୁଁ ସେଇଠୁ ଏପଟେ ପଳେଇ ଆସିଲି ବୋଟ୍ ରାଇଡ଼୍ କରିବା ପାଇଁ। ଆଉ ଏଇଠି ଆପଣ ଦେଖିପାରୁଥିବେ ବହୁତ ହି ସୁନ୍ଦର ଭ୍ୟୁ ଦେଖାଯାଉଛି, ତା ସାଙ୍ଗେ ସନସେଟ୍, ମାନେ ସନସେଟ୍ ଏବେ ହେବାକୁ ଆସିଛି। ଆଉ ଯେଉଁମାନେ ବି ଏହି ସିଲତିଗୁଡ଼ା ଡ୍ୟାମ୍ ଆସିବା ପାଇଁ ଚାହୁଁଛ, ତ ତୁମମାନଙ୍କ ପାଇଁ ସବୁଠୁ ବେଷ୍ଟ ଟାଇମ୍ ହେଉଛି ଆଫ୍ଟରନୁନ୍ର 4ଟାରୁ 5ଟା ବେଳେ ଆସିବ, କାହିଁକି ମାନେ ଏଇ ଟାଇମ୍ରେ ଏ ଜାଗାରେ ସନସେଟ୍ ହେଉଥିବ। ଏଇଠି ଆପଣ ଦେଖିପାରୁଥିବେ ବହୁତ ବହୁତ ହି ସୁନ୍ଦର ନଜାରା ଅଛି ଏଠିର। ଆଉ ଏଇ ସନସେଟ୍ ସାଙ୍ଗରେ ଚାରିଆଡ଼ର ଏତେ ସୁନ୍ଦର ପାହାଡ଼ର ଭ୍ୟୁ ଭାଇ, ମଜା ହିଁ ଆସିଯିବ। ତା ସାଙ୍ଗେ ଯଦି ଆପଣମାନେ ବୋଟ୍ ରାଇଡ଼୍ କରିବା ପାଇଁ ଚାହୁଁଛ, ତ ଆହୁରି ଆହୁରି ଅଧିକ ଏନ୍ଜୟ କରିପାରିବ। ତ ଯିଏ ବି ଆସୁଛ, ଟିକେ ସନ୍ଧ୍ୟାରେ ହିଁ ଆସ। ଏହି ସିଲତିଗୁଡ଼ା ଡ୍ୟାମ୍ ତିଆରି ହେବାର ଫାଷ୍ଟ ରିଜନ୍ ଥିଲା କି ମାନେ ଚାଷ ଜମିମାନଙ୍କୁ ଜଳସେଚନ କରିବା ପାଇଁ ବୋଲି ଏଇ ଡ୍ୟାମ୍ ତିଆରି ହେଇଥିଲା। ବଟ୍ ସମୟ ଅନୁସାରେ ଏଇ ଡ୍ୟାମ୍ରୁ ପାଣି ନେଇକି ବହୁତ ମାନେ ଏମିତି ଖରାପ ହେଇଥିଲା, ଖରାପ ହେବାକୁ ଲାଗିଲା। ତ ସେଇଥିପାଇଁ ବୋଲି ଏ ଡ୍ୟାମ୍ର ପାଣି ଆଉ ଚାଷ ଜମିରେ ଏତେ ଭଲ ଭାବରେ ୟୁଜ୍ ହେଇପାରୁନି। ଆଉ ବର୍ତ୍ତମାନ ଟାଇମ୍ରେ ତ ଏବେ ଗୋଟେ ପିକନିକ୍ ସ୍ପଟ୍ ହେଇକି ରହିଯାଇଛି ଏଇ ସିଲତିଗୁଡ଼ା ଡ୍ୟାମ୍ଟା। ଆଉ ଏଇ ଜାଗାରେ ବହୁତ ମାତ୍ରାରେ ମାଛ ଚାଷ ମଧ୍ୟ କରାହେଉଛି। ତ ଏଇଠି ଆପଣ ଦେଖିପାରୁଥିବେ, ସେଠି ମାନେ ଏଇଠିକାର ଲୋକାଲ ଲୋକମାନେ କିଛି ମାଛ ଧରୁଛନ୍ତି ଆଉ ପିଲାମାନେ ମଧ୍ୟ ଏଇଠି ଦେଖିପାରୁଥିବେ ଖେଳୁଛନ୍ତି। ମାଛ ମିଳିଲା କି ବାବୁ? ଛୋଟ ଛୋଟ ମାଛ ଭାଇ, ମାନେ ପିଲାମାନେ ଫୁଲ୍ ଏନ୍ଜୟ କରୁଛନ୍ତି। ତ ଚାଲ ଏବେ ଯିବା, ବୋଟ୍ ରାଇଡ଼୍ କରିବା। କାହିଁ ମାନେ ଯିଏ ଆମକୁ ବୋଟ୍ ରାଇଡ଼୍ କରିବେ, ମୁଁ ତାଙ୍କୁ ଡାକି ସାରିଛି। ଆଉ ସେ ଭାଇ ଆଙ୍କେ ଏଇଠି ଦେଖିପାରୁଥିବେ ପଳେଇ ଆସିଲେଣି। ତ ଯିବା, ଯାଇକି ବୋଟ୍ ରାଇଡ଼୍ କରିବା। ତ ସାଙ୍ଗମାନେ, ଏବେ ମୁଁ ଯାଉଛି ବୋଟ୍ ରାଇଡ଼୍ କରିବା ପାଇଁ। ଏଇଠି ଭାଇମାନେ ବି ପଳେଇ ଆସିଲେ। ତ ଚାଲ ଯିବା, ବୋଟ୍ ରାଇଡ଼୍ କରିବା। ଆହୁରି ଏଇଟା ହେଉଛି ମୋର ଲାଇଫ୍ର ଫାଷ୍ଟ ବୋଟ୍ ରାଇଡ଼୍ ଏକ୍ସପିରିଏନ୍ସ। କେମିତି ରହିବ ସେଇଟା ବି ଆପଣମାନଙ୍କୁ ଜଣେଇବି। ତ ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ବୋଟ୍ ଭିତରକୁ ପଳେଇ ଆସିଛି। ଆଉ ଭାଇ, ମୋତେ ତ ଟିକେ ଟିକେ ଡର ଲାଗୁଛି, ବଟ୍ ଭାଇ ଆଗେ ମୋତେ ସପୋର୍ଟ ଦେଉଛନ୍ତି ଡର ନ ବୋଲି। ତ ତାଙ୍କୁ ଦେଖିକି ମାନେ ତାଙ୍କ ସପୋର୍ଟ ମୁଁ ରହିଯାଇଛି। ଯେଉଁମାନେ ବି ଏମିତି ବୋଟ୍ ରାଇଡ଼୍ କରିବା ପାଇଁ ଚାହୁଁଛ, ତ ପଳେଇ ଆସ ସିଲତିଗୁଡ଼ା ଡ୍ୟାମ୍। ଆଉ ତୁମମାନେ ଯଦି ଏମିତି ବୋଟ୍ ରାଇଡ଼୍ କରିବା ପାଇଁ ଚାହୁଁଛ, ତ ତୁମମାନଙ୍କୁ ସବୁଠୁ ବେଷ୍ଟ ଟାଇମ୍ ହେଉଛି ଆଫ୍ଟରନୁନ୍ର 4ଟାରୁ 5ଟା ବେଳେ ଆସିବ। ତ ସାଙ୍ଗମାନେ, ମୁଁ ତ କଲି ବୋଟ୍ ରାଇଡ଼୍ ଆଉ ବହୁତ ସାରା ମଜା ହେଉଛି। ଏଇଠି ଟିକେ ଦେଖିପାରୁଥିବ ତୁମେ, ସେଠି ମାନେ ପୁରା ଆଜି ତ ଚାର ଚାନ୍ଦ ହିଁ ଲାଗିଯାଉଛି। କାହିଁ ମାନେ ଏବେ ବୋଟ୍ ରାଇଡ଼୍ କରୁଛି, ତା ସାଙ୍ଗେ ସନସେଟ୍ ହେଉଛି, ପ୍ଲସ୍ ପକ୍ଷୀ ଯାକ ଆକାଶରେ ଉଡ଼ୁଛନ୍ତି। ଏତେ ସୁନ୍ଦର ନଜାରା, ପୁରା ଶାନ୍ତି ଫିଲ୍ ହେଉଛି ଭାଇ। ଏଇ ଜାଗାକୁ ଆସିକି ପୁରା ଶାନ୍ତି। ଆଉ ଯେଉଁମାନେ ବି ଏବେ ରାୟଗଡ଼ାରେ ଅଛ ଆଉ ମୋର ଏଇ ଭିଡ଼ିଓ ଦେଖୁଛ, ତ ଗୋଟେ ଥର ଆସ, ଆସିକି ଏଇଠି ବୋଟ୍ ରାଇଡ଼୍ କର, ମଜା ହିଁ ଆସିଯିବ ତୁମମାନଙ୍କୁ। ଏଇଠି ଦେଖିପାରୁଥିବ। ମୁଁ ତ ଏବେ ବୋଟ୍ ରାଇଡ଼୍ କରିସାରିଛି ଆଉ ଏବେ ମୁଁ ଯାଉଛି ରିଟର୍ନ, କୂଳକୁ ପଳେଇ ଆଉଛି। ତ ସାଙ୍ଗମାନେ, ମାନେ ଏବେ ଯେଉଁ ଯିଏ ଆମକୁ ବୋଟ୍ ରାଇଡ଼୍ କରେଇଲେ, ସେ ଭାଇ ସାଙ୍ଗେ ମିଶିକି କଥା ହେବା ଆଉ ତାଙ୍କୁ ପଚାରିବା ମାନେ ବୋଟ୍ କେମିତି କ'ଣ ନେଉଛନ୍ତି। ଭାଇ, ଭଲ ଅଛ ଭାଇ?
ହଁ ଭାଇ, ଭଲ ଅଛି।
ତ ଏବେ ଆମ ରାୟଗଡ଼ାରୁ ହଉ, ବାହାରୁ ଯେଉଁମାନେ ବି ଏବେ ଆସିବେ ବୋଟ୍ ରାଇଡ଼୍ କରିବା ପାଇଁ, ତ ତାଙ୍କେ କେମିତି ବୋଟ୍ ରାଇଡ଼୍ କରିପାରିବେ?
କରିପାରିବେ ଭାଇ ସେମିତି।
ତ ଯିଏ ବି ଆସିବ ମାନେ ଏମିତି କଣ୍ଟାକ୍ଟ ନମ୍ବର, ଯଦି ନମ୍ବର ଦେବ ବୋଲେ ଦେଇଦିଅ।
ହଁ, 637 232 9155।
63 ଆଉ ଥରେ କହିଦିଅ।
6372329155।
ଯେଉଁମାନେ ବି ଆସିକି ଏଇଠି ବୋଟ୍ ରାଇଡ଼୍ କରିବା ପାଇଁ ଚାହୁଁଛ, ଭାଇ ଯେଉଁ ନମ୍ବର କହିଲେ ସେ ନମ୍ବରରେ କଣ୍ଟାକ୍ଟ କରିକି ଭାଇଙ୍କ ସହ ଦେଖା କରିବ ଆଉ ଭାଇ ତୁମକୁ ବୋଟ୍ ରାଇଡ଼୍ କରିବେ। ଆଉ ବୋଟ୍ ରାଇଡ଼୍ କରିବା ପାଇଁ ଦେଇ କେତେ ଟଙ୍କା କ'ଣ ନେବାକୁ ପଡ଼ିବ?
ତମର ଖୁସିରେ।
ତୁମ ଖୁସିରେ। ତ ଭାଇ କିଛି ବି ଡିମାଣ୍ଡ କରୁନାହାନ୍ତି ବୋଟ୍ ରାଇଡ଼୍ କରିବା ପାଇଁ ବୋଲି। ତୁମମାନଙ୍କୁ ଯେତିକି ବି ଇଚ୍ଛା ସେତିକି ନେବ, ଭାଇ ପୁରା ଖୁସି ଖୁସିରେ ନେଇଯିବେ। ତ ହଉ ଭାଇ, ଆସୁଛୁ, thank you. ହଁ, thank you. ତ ସେ ଭାଇନା ମାନେ ଆମକୁ ବୋଟ୍ ରାଇଡ଼୍ କରାଇଲେ ଆଉ ବୋଟ୍ ରାଇଡ଼୍ କରିକି ବହୁତ ମଜା ଆସୁଛି। ଆକ୍ଚୁଆଲି ସେ ଭାଇମାନେ ବି ପୁରା ଫ୍ରେଣ୍ଡଲି ଅଛନ୍ତି। ତ ଯିବା ଆଗକୁ, ଯାଇକି କଥା ହେବା। ତ ସାଙ୍ଗମାନେ, ମୁଁ ଏବେ ଜଷ୍ଟ ବୋଟ୍ ରାଇଡ଼୍ କରିକି ଆସିଲି। ଆଉ ଏ ବୋଟ୍ ରାଇଡ଼୍ ସାଙ୍ଗେ ଏବେ ଦେଖନ୍ତୁ, ପୁରା ସୁନେଲି କିରଣ ତଳେ ପଡ଼ୁଛି ଆଉ ମାନେ ପାଣିରୁ ରିଫ୍ଲେକ୍ଟ ହେଉଛି। ଭାଇ, ଦେଖିକି ତ ପୁରା ମଜା ହିଁ ଆସିଯାଉଛି। ଆଉ ଏଇ ଜାଗାରେ ରହିକି ଆପଣମାନେ ଦି ଆଡ଼ରୁ ମଜା ନେଇପାରିବେ। ଏପଟେ ଦେଖିଲେ ସନସେଟ୍ର ଭ୍ୟୁ ଆଉ ଏପଟେ ଜେକେ ପେପର ମିଲ୍ର ଭ୍ୟୁ। ତ ଏଇଠିକୁ ଆସିକି ଥରେ ଏନ୍ଜୟ କରନ୍ତୁ। ସିଲତିଗୁଡ଼ା ଡ୍ୟାମ୍ର ଆପଣମାନଙ୍କୁ ପିକନିକ୍ ସ୍ପଟ୍ ଦେଖେଇଲି ଆଉ ପିକନିକ୍ ସ୍ପଟ୍ ସାଙ୍ଗେ ସାଙ୍ଗେ ଏଇଠିର ଗୋଟେ ବୋଟ୍ ରାଇଡ଼୍ କରିକି ମଧ୍ୟ ଆପଣମାନଙ୍କୁ ଦେଖେଇଲି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯଦ୍ୱାରା କି ସେମାନେ ବି ଏଇ ଜାଗା ବିଷୟରେ ଜାଣିପାରିବେ ଆଉ ଏଇଠିକୁ ଆସିକି ବୋଟ୍ ରାଇଡ଼୍ର ଏନ୍ଜୟ କରିବେ। ଆଉ ତୁମମାନେ ବି ରାୟଗଡ଼ା ରହୁଛ ଆଉ ଯଦି ପିକନିକ୍ କରିବା ପାଇଁ ଚାହୁଁଛ, ତ ଏଇଟା ତୁମମାନଙ୍କ ପାଇଁ ସବୁଠୁ ବେଷ୍ଟ ଅପସନ୍। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।